କାଲି ଚାମେଲି ହୁଙ୍କାର ଦେବେ। କାଲିଠୁ ଚାମେଲି ହୁଙ୍କାର ପ୍ଲାନ୍କୁ ଓହ୍ଲାଇଛନ୍ତି। ଚାମେଲି ଖୁଲାସା କରିଛନ୍ତି ଯେ ଆସନ୍ତା କାଲିଠୁ ଧାରଣା ଦେବାକୁ ଯାଉଛନ୍ତି, ଧାରଣା ଆରମ୍ଭ କରିବାକୁ ଯାଉଛନ୍ତି ତିଖିରି ସରପଞ୍ଚ ଚାମେଲି ଓଝା। କାଲି ଧାରଣା ଦେବାର ମୁଖ୍ୟ କାରଣ ହେଉଛି ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରୁନି। ଏ ମାମଲାରେ ପୋଲିସର ନିଷ୍କ୍ରିୟତା କିମ୍ବା କାର୍ଯ୍ୟାନୁଷ୍ଠାନରେ ବିଳମ୍ବକୁ ବିରୋଧ କରି ଚାମେଲି ଏବେ ଧାରଣାକୁ ଓହ୍ଲାଇଛନ୍ତି। ତୁରନ୍ତ ନ୍ୟାୟ ଦାବି କରି ସେ କେନ୍ଦ୍ରାପଡ଼ା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ବିଡିଓଙ୍କ ଚାମ୍ବରରେ ସେଦିନ ଯାହା ଘଟିଲା, ଅଫିସ ବାହାରେ ଯେଉଁଭଳି ତାଙ୍କ ଉପରେ ଆକ୍ରମଣ ହେଲା, ତାକୁ ନେଇ ଅଭିଯୋଗ କରିଛନ୍ତି। ଏ ମାମଲାରେ ଏପର୍ଯ୍ୟନ୍ତ ମାତ୍ର 4 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି, ଅନ୍ୟ 3 ଜଣ ଫେରାର ଅଛନ୍ତି। ତେବେ ମୋବାଇଲ ଛଡ଼ାଇବା, ଦୁର୍ବ୍ୟବହାର କରିବା ଅଭିଯୋଗରେ ସର୍ବପ୍ରଥମେ ପାର୍ଥସାରଥୀ ସାମନ୍ତରାୟ ଗିରଫ ହୋଇଥିଲେ। ମାମଲାର ଦ୍ୱିତୀୟ ଅଭିଯୁକ୍ତ ଭାବରେ ପୋଲିସ ହିମାଂଶୁ ପ୍ରଧାନଙ୍କୁ ଗିରଫ କରିଥିଲା। ଚାମେଲିଙ୍କ ଅଭିଯୋଗ ଆଧାରରେ ତୃତୀୟ ଅଭିଯୁକ୍ତ ଭାବରେ ବିଶ୍ୱଜିତ ମହାପାତ୍ର ଗିରଫ ହୋଇଥିଲେ ଏବଂ ଦିନକ ତଳେ ପୋଲିସ ସୁକାନ୍ତ ସ୍ୱାଇଁ, ଯିଏକି ଚତୁର୍ଥ ଅଭିଯୁକ୍ତ ଭାବରେ ଗିରଫ ହୋଇଥିଲେ, କୋର୍ଟ ଚାଲାଣ କରାଯାଇଛି ତାଙ୍କୁ। ଏ ଘଟଣାରେ ମୋଟ 7 ଜଣଙ୍କ ନାଁରେ ଏଫଆଇଆର୍ ରୁଜୁ କରାଯାଇଛି, କିନ୍ତୁ ବାକି ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ପୋଲିସ ଏବେ ତଦନ୍ତ ଜାରି ରଖିଥିବା କହିଛି, କିନ୍ତୁ 3 ଜଣ ଫେରାର ଅଛନ୍ତି। ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଚାମେଲି ଓଝା, ତିଖିରିର ସରପଞ୍ଚ। ମ୍ୟାଡାମ ଚାମେଲି ଓଝା, ସ୍ୱାଗତ କରୁଛି ଆଲୋଚନାକୁ। ପୁଣି ଥରେ ଆପଣ ନିଷ୍ପତ୍ତି ନେଉଛନ୍ତି ଯେ ଧାରଣାକୁ ଓହ୍ଲାଇବେ, କାରଣ କ'ଣ ଆପଣଙ୍କର?
ଯେବେ ମୁଁ ହସ୍ପିଟାଲରୁ ଡିସଚାର୍ଜ ହେଇଥିଲି, ମୁଁ ଡିଜିଙ୍କୁ ଗୋଟେ ଚିଠି ଲେଖିଥିଲି। ଯେଉଁମାନେ ମୁଖ୍ୟ ଅଭିଯୁକ୍ତ ରହିଲେ ସେମାନଙ୍କୁ ଆରେଷ୍ଟ କରିବା ଦାବି ଥିଲା ଏବଂ ଯେଉଁ ବିଡିଓ ଆଇଆଇ ଦେଇଛନ୍ତି, ମାନସିକ ଶାରୀରିକ ନିର୍ଯାତନା ଦେଇଛନ୍ତି, ତାଙ୍କ ଏଗେନଷ୍ଟରେ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଯାହାଫଳରେ 24 ତାରିଖ ଯେଉଁ ଡେଟ୍ ଦେଇଥିଲି, କାଲି 24 ତାରିଖ, କାଲି ମୁଁ ଏସ୍ପି ଅଫିସରେ ଗଣଧାରଣାରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିବି।
ଆପଣ କ'ଣ ଏ ଭିତରେ କାହା ସହିତ କଥା ହୋଇନାହାନ୍ତି ଯେ ତଦନ୍ତ କାହିଁକି ଆଗକୁ ବଢୁନି? ଆପଣଙ୍କୁ କେହି କଥା କହି କୌଣସି ଆଶ୍ୱାସନା ଦେଇନାହାନ୍ତି ଏ ଭିତରେ?
ଆଜି ଆସି ଏସଡିପିଓ, ସରି, ସିଡିପିଓ ଆସି ପହଞ୍ଚିଥିଲେ, କେସ୍ର ବୁଝିଥିଲେ, କ'ଣ ହେଇଥିଲା କ'ଣ ନାହିଁ ଡିଟେଲ୍ସ ବୁଝିଥିଲେ, କ'ଣ ନାହିଁ ଡିଟେଲ୍ସ ବୁଝିଥିଲେ। ମୁଖ୍ୟ ଅଭିଯୁକ୍ତ ଅଛନ୍ତି ଯେଉଁମାନେ ବିଧାୟକଙ୍କର ଡାହାଣ ହାତ କୁହାଯାଉଛି, ସେମାନେ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି। ଏବଂ ଯେଉଁ ମୁଖ୍ୟ ଆସାମୀ ଅଛନ୍ତି ମୋ କେସ୍ର, ସେ ମୁଖ୍ୟ ଆସାମୀ ହେଉଛନ୍ତି ପ୍ରଥମେ ବିଡିଓ, ତାପରେ ଆଇଆଇସି। ତାଙ୍କ ଏଗେନଷ୍ଟରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି କି ଏଫଆଇଆରରେ ବି ତାଙ୍କ ନାଁ ବର୍ତ୍ତମାନ କେସ୍ରେ ରୁଜୁ ବି କରାଯାଇ ନାହିଁ।
ଓକେ, କିନ୍ତୁ ଆଜି ଯେଉଁ ଆଲୋଚନା ହେଲା ସେଥିରେ କ'ଣ କହୁଛନ୍ତି ଏସଡିପିଓ ମହାଶୟ ଯେ ବାସ୍ତବରେ ସେମାନଙ୍କ ବିପକ୍ଷରେ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନା ନାହିଁ? ବିଡିଓଙ୍କୁ ପଚରା ଉଚରା କରାଯାଇଛି ନା ନାହିଁ ବାବଦରେ?
ନା, ସେ କେବଳ ମୋର 1CC କରେଇଲେ ଏବଂ ଯାହା ଯାହା ହେଇଥିଲା ବ୍ଲକରୁ ଏଫଆଇଆର ଯିବା ପର୍ଯ୍ୟନ୍ତ ସେଇ ବାବଦରେ ସେ ଆଲୋଚନା କରିକି ମୋ ଷ୍ଟେଟମେଣ୍ଟ ରେକର୍ଡ କରିକି ନେଇଛନ୍ତି। ବାକି କହିଛନ୍ତି ଅଭିଯୁକ୍ତମାନଙ୍କୁ ଧରିବେ, କିନ୍ତୁ ଯେତେବେଳେ ମୁଁ ଆଇଆଇସି ଆଉ ବିଡିଓଙ୍କ କଥା ପଚାରିଲି, ସେଠି ସେ କିଛି କହିନଥିଲେ। କହିଥିଲେ ଅଦର୍ଶରେ ସେମାନେ ଯାଉଛନ୍ତି, କିନ୍ତୁ ଆମେ ଚାହୁଁଛୁ ଯୋଉ ଅଭିଯୁକ୍ତମାନେ ଅଛନ୍ତି ସେମାନଙ୍କ ଲିଷ୍ଟରେ ବି ଏମାନଙ୍କ ନାଁ ଯୋଡ଼ାଯାଉ।
କିନ୍ତୁ କୋଉଠି ଢିଲା ରହୁଛି ଭାବୁଛନ୍ତି ଆପଣ? ତଦନ୍ତରେ କୋଉଠି ତ୍ରୁଟି ହେଉଛି?
ଯେତେବେଳେ ମାର୍ସା ଯୋଉ ମହାକାଳପଡ଼ା ଆଇଆଇସି କେସ୍ଟାକୁ ହ୍ୟାଣ୍ଡେଲ କଲେ, ମୋର ଆଶା ଭରସା ତୁଟି ଯାଇଥିଲା। କାରଣ ସମ୍ପୂର୍ଣ୍ଣ ଯୋଉ ମୂଳର ଯୋଉ ସୂତ୍ରଧାର ଏମଏଲଏଙ୍କ କଥାରେ ପରିଚାଳିତ ସେମାନେ ହଉଛନ୍ତି, ତ କେସ୍ଟାକୁ ଅଲଗା ମୋଡରେ ସେମାନେ ନେଇଗଲେ। ଯୋଉ 4 ଜଣ ଅଭିଯୁକ୍ତ ଆରେଷ୍ଟ ହେଇଛନ୍ତି, ତା ଦେହରୁ 2 ଜଣଙ୍କୁ ସେଠି କୋର୍ଟ ଫରୱାର୍ଡ କରିକିରି ଜେଲ ପଠେଇ ଦିଆଯାଉଛି। ଆଉ ଯୋଉ 2 ଜଣ ଅଛନ୍ତି ସେମାନେ କୋର୍ଟରେ ପହଞ୍ଚୁ ପହଞ୍ଚୁ ସେମାନଙ୍କୁ ବେଲ୍ ଦେଇ ଦିଆଯାଉଛି। ତା କୋଉଠି ନା କୋଉଠି ମୁଁ ଏଠି ଦେଖିବି କି ଯୋଉମାନେ ବିଧାୟକଙ୍କର ବାମ ହାତ ଡାହାଣ ହାତ, ତ ସେମାନଙ୍କୁ ଯାଉ ଯାଉ ତାଙ୍କୁ ପୋଲିସ ଦଫା କୋହଳ କରୁଛି, ଆଉ କୋର୍ଟକୁ ଯାଉ ଯାଉ କୋର୍ଟରେ ବେଲ୍ ମିଳିଯାଉଛି। ତ ଏଠି ନିହାତି ଭାବରେ କୋଉଠି ନା କୋଉଠି ମହାକାଳପଡ଼ା ପୋଲିସ ବି ଆ ଦେହରେ ସମ୍ପୃକ୍ତ ଅଛନ୍ତି ଏବଂ ମହାକାଳପଡ଼ା ବିଧାୟକ ବି ଏଥିରେ ମୁଖ୍ୟ ଭୂମିକାରେ ରହୁଛନ୍ତି।
ଠିକ ଅଛି, ତାହେଲେ ବିଧାୟକଙ୍କ ପାଖ ଲୋକଙ୍କୁ ବେଲ୍ ମିଳିଯାଉଛି ଶୀଘ୍ର ଏବଂ ଯେଉଁମାନେ ପାଖ ଲୋକ ସେମାନଙ୍କୁ ଗିରଫ ବି କରାଯାଉନି। ପୋଲିସର ନିଷ୍କ୍ରିୟତା ବିରୋଧରେ ଆପଣ ସ୍ୱର ଉଠାଇଲେ, କିନ୍ତୁ ମ୍ୟାଡାମ ଯେ ଧାରଣା ଦେଲେ ଆପଣଙ୍କୁ ନ୍ୟାୟ ମିଳିଯିବ କି? ଏବେ କ'ଣ ଭାବୁଛନ୍ତି ଆପଣ?
ମୁଁ ତ ମୋ କର୍ମ କରି ଚାଲିବି। ଯୋଉ ଲଢେଇଟା ମୁଁ ଲଢିଛି, ଯୋଉ ମେଡିକାଲର ଯୋଉ ସଂଘର୍ଷ ଥିଲା, 8 ଦିନର ଯୋଉ ସଂଘର୍ଷ ମୁଁ ମରଣ ସହିତ ଲଢିଛି, ତା ଉପରେ ବି ମତେ ବହୁତ ଟର୍ଚର କରିଛନ୍ତି ଏବଂ ଥାନାକୁ ଜେଲକୁ ପଠେଇ ଦିଆଯିବା ପାଇଁ ବି ଷଡ଼ଯନ୍ତ୍ର ରଚେଇଛନ୍ତି। କିନ୍ତୁ ମୋତେ ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ମୁଁ ସେ ପର୍ଯ୍ୟନ୍ତ ଲଢେଇ ଜାରି ରଖିବି, ନ୍ୟାୟ ଦବା ନ ଦବା। କିନ୍ତୁ ଏସପି ମହୋଦୟଙ୍କ ଉପରେ ମୋର ଯଥେଷ୍ଟ ଭରସା ଅଛି, ତ ମୁଁ ଚାହୁଁଛି ମତେ ବହୁତ ଜଲ୍ଦି ନ୍ୟାୟ ମିଳିବ ବୋଲି। ଯେହେତୁ ଏପର୍ଯ୍ୟନ୍ତ ମତେ ନ୍ୟାୟ ନ ମିଳିଲା, ତ ମୁଁ ବାଧ୍ୟ ହେଇ କାଲି ଏସପି
ଆଜ୍ଞା, ଏ ଲଢେଇରେ ଆପଣଙ୍କ ସହିତ ଅଛନ୍ତି କିଏ? କିଏ କିଏ ସାମିଲ ହେଉଛନ୍ତି ଆପଣଙ୍କ ସହିତ?
ବର୍ତ୍ତମାନ ବର୍ତ୍ତମାନ ତ ଲଢ଼େଇ ମୁଁ ଏକା ଲଢୁଛି, କିନ୍ତୁ ସାରା ଓଡ଼ିଶାବାସୀ ମୋ ସାଙ୍ଗରେ ଅଛନ୍ତି। କୋଉଠି ନା କୋଉଠି ସରପଞ୍ଚ ସଂଘ ବି ୟାକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ସରପଞ୍ଚ ସଂଘକୁ, ଆମର ଷ୍ଟେଟ୍ ସରପଞ୍ଚ ସଂଘ, ଓଡ଼ିଶା ସରପଞ୍ଚ ସଂଘ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ସରପଞ୍ଚ ସଂଘ ଯୋଉ ଅଛନ୍ତି ଭାଇ ଭଉଣୀମାନେ ମୋତେ ଫୁଲ୍ ସପୋର୍ଟ ଦେଇଛନ୍ତି, ମୋ ଲାଗି ବହୁତ ଲଢ଼ିଛନ୍ତି। 2 ଦିନ ତଳେ କଲେକ୍ଟର ଅଫିସରେ ବି ମେମୋରାଣ୍ଡମ୍ ଦେଇଥିଲେ, ଆଉ ସେମାନେ ମୋତେ କାଲି ସମର୍ଥନ କରୁଛନ୍ତି ବୋଲି ସଂଘରୁ ମେସେଜ ଆସିଛି।
ସରପଞ୍ଚ ସଂଘ ଚାପ ପକେଇଲା, ଜିଲ୍ଲା ପରିଷଦ ସଂଘ ଚାପ ପକେଇଲା, ଏହାପରେ ବି ତଦନ୍ତ ସ୍ୱାଭାବିକ ଭାବରେ ହେଉଛି ବୋଲି ଆପଣଙ୍କୁ ଲାଗୁନି?
ଯୋଉ ରେଟ୍ରେ ତଦନ୍ତ ହବା କଥା, ଯୋଉ ରେଟ୍ରେ ବନ୍ଧା ହବା କଥା, କୋଉଠି ନା କୋଉଠି ବହୁତ ଡିଲେ ଚାଲିଛି। ତ ଏଥିରେ ମୁଁ ସନ୍ତୁଷ୍ଟି ନାହିଁ। ସେଥିପାଇଁ ମୁଁ ଆସନ୍ତାକାଲି ଶାନ୍ତିପୂର୍ଣ୍ଣ ଧାରଣା, ଗଣଧାରଣା ଦେବି ବୋଲି ନିଷ୍ପତ୍ତି ନେଇଛି।
କିନ୍ତୁ ମ୍ୟାଡ଼ାମ, ଧାରଣା ପାଇଁ ମଧ୍ୟ ଗୋଟିଏ ଅନୁମତି ଆବଶ୍ୟକ କି? ଆପଣଙ୍କ କ୍ଷେତ୍ରରେ ଇଏ କ'ଣ ଅନୁଭବ କରୁଛନ୍ତି ଏବଂ କୌଣସି ଅନୁମତି ଲୋଡ଼ିଛନ୍ତି କି?
ଅନୁମତି ନାହିଁ। ମୁଁ ଡିଜିଙ୍କି ଚିଠି ମାଧ୍ୟମରେ ଲେଖିକି ଜଣେଇଥିଲି କି ଯଦି ମୋ ସମସ୍ୟାର ସମାଧାନ ନ କରାଯାଏ ତାହେଲେ ମୁଁ ନିଶ୍ଚିନ୍ତ ଧାରଣାରେ ବସିବି। ତ ଧାରଣା ବସିବା ପାଇଁ ଅନୁମତି ଦରକାର ନାହିଁ, କାରଣ ମୁଁ ନିଜେ ହିଁ ବସୁଛି। ସେଠି କୋଉ ଦଳ ବଳ ନାହିଁ, ମୋ ପର୍ସନାଲ କେସ୍ ନେଇକି ମୁଁ ବସୁଛି। ସେଠି କୋଉ ଦଳ ମୋତେ ସମର୍ଥନ କରୁଛି ସେଇଟା ଅଲଗା କଥା।
ଠିକ ଅଛି, କିନ୍ତୁ ଧାରଣା ବାବଦରେ ଆପଣ ଜଣେଇଥିଲେ, କିନ୍ତୁ ଏହା ସତ୍ତ୍ୱେ ବି ଆପଣଙ୍କ ସହିତ କୌଣସି ବ୍ୟକ୍ତି, କୌଣସି ଅଧିକାରୀ ଆଲୋଚନା କରିନାହାନ୍ତି ଯେ ଠିକ୍ ବାଟରେ ଆମେ ତଦନ୍ତ ନେବୁ ଆଗକୁ ଏବଂ ସବୁ ଅଭିଯୁକ୍ତଙ୍କୁ ଧରିବୁ, ଏଭଳି କୌଣସି ଆଶ୍ୱାସନା ମିଳିନି?
ଆଶ୍ୱାସନା ତ କୌଣସି ମିଳିନି, କିନ୍ତୁ ମୋତେ 2 ଦିନ ତଳେ କଲେକ୍ଟରଙ୍କ ତରଫରୁ ମେସେଜ ଆସିଥିଲା କି ଏ ବାବଦରେ ଆମେ ବିଡିଓଙ୍କ ସହିତ ଅଛି, କ'ଣ ବିଲ୍ ହେଇପାରୁନି, ତ ସେ ବାବଦରେ ମୋତେ ଆଲୋଚନା କରିବାକୁ ଡାକିଥିଲେ। ତ କୋଉଠି ନା କୋଉଠି ସମୟ ଯୋଉଟା ଥିଲା, ଆଜିର ସମୟ ଥିଲା, ସେଟା ଘୁଞ୍ଚିକିରି କାଲିକି ଦେଇଛନ୍ତି। ବର୍ତ୍ତମାନ କାଲି ତ ମୁଁ ଏସ୍ପି ଅଫିସ ଯାଉଛି ଧାରଣା ଦେବା ପାଇଁ, ଯଦି ସମୟ ହବ ତ ତାଙ୍କ ସହିତ ଆଲୋଚନା।
ମ୍ୟାଡ଼ାମ, ଆପଣ ଏତେ ସଂଘର୍ଷ କଲେଣି, କିନ୍ତୁ ଆପଣ ଜଣେ ମହିଳା, କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଜନପ୍ରତିନିଧି ମଧ୍ୟ, କିନ୍ତୁ ଏହା ସତ୍ତ୍ୱେ ଆପଣଙ୍କ କ୍ଷେତ୍ରରେ ଇଏ ତଦନ୍ତରେ ଶିଥିଳତା କ'ଣ ପାଇଁ? କିଏ କରୁଛି ବାସ୍ତବରେ ଶିଥିଳତା?
କେବଳ ମୋ କେସ୍ ନୁହଁ, ପ୍ରତି ପଞ୍ଚାୟତରେ, ପ୍ରତି ଗଳିରେ ବି କୋଉଠି ନା କୋଉଠି ମହିଳାମାନେ ନିର୍ଯାତିତ ହେଉଛନ୍ତି। ଯେହେତୁ ମୁଁ ଗୋଟେ ସରପଞ୍ଚ ଅଛି, ଯାହା ବି ଥିଲା ଆମର ସୋସିଆଲ ମିଡିଆରେ ଭିଡ଼ିଓ ହଉ, ଫେସବୁକ୍ ଲାଇଭ୍ ହଉ, ଯୋଉ ଭାଇରାଲ ଚାଲିଲା, କୋଉଠି ନା କୋଉଠି ସବୁ ଜିନିଷ ସାମ୍ନାକୁ ଆସିଛି। ପ୍ରତି ମୁହୂର୍ତ୍ତରେ, ପ୍ରତି ସେକେଣ୍ଡରେ ଗୋଟେ ମହିଳା ନିର୍ଯାତିତ ହେଉଛି। ତ କୋଉଠି ନା କୋଉଠି ଯୋଉ ଆଇନ ବ୍ୟବସ୍ଥା ଅଛି, ଆଇନର ଯୋଉମାନେ ସୁରକ୍ଷା ଦଉଛନ୍ତି, ସେମାନେ ହିଁ ଆଇନ କି ଠିକ ଢଙ୍ଗରେ କରିପାରୁନାହାନ୍ତି, ମାନେ ସହଯୋଗ କରୁନାହାନ୍ତି, ତାର ବିପରୀତ ଜିନିଷଟା କରୁଛନ୍ତି, ଯାହାଫଳରେ ଆଜି ଏ ପରିସ୍ଥିତି। କେବଳ ମୋ ନୁହଁ, ସାରା ଓଡ଼ିଶାରେ କୋଉଠି ନା କୋଉଠି ମହିଳାମାନେ ଅସୁରକ୍ଷିତ ଅଛନ୍ତି ବର୍ତ୍ତମାନ।
କିନ୍ତୁ ଆପଣଙ୍କୁ ନ୍ୟାୟ ପାଇଁ ଆପଣ କେତେ ଦିନ ଧାରଣା ଜାରି ରଖିବେ?
ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବା ପାଇଁ ମୁଁ ଲିଖିତ ଆକାରରେ ଦେଇଛି।
ଓକେ, ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବାରୁ ଏବଂ ଆଶା କରୁଛୁ ଯେ ଆପଣଙ୍କୁ ନ୍ୟାୟ ମିଳୁ। କିନ୍ତୁ ଇଏ ଧାରଣା ପରେ ପରେ ଆପଣଙ୍କ ସହିତ ଆଲୋଚନା କ'ଣ କରାଯାଉଛି ଏବଂ ଅଧିକାରୀ ଆପଣଙ୍କୁ ଆଶ୍ୱାସନା କ'ଣ ଦେଉଛନ୍ତି, ତଦନ୍ତ କେମିତି ଆଗକୁ ବଢ଼ୁଛି? ଯେହେତୁ ଡେଡଲାଇନ୍ ଆପଣଙ୍କର ସରିଛି, ପୁଣି ଥରେ ଆପଣ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ନଜର ରହିବ ଏ ବାସ୍ତବରେ ଧାରଣା କେମିତି ରହୁଛି ଆପଣଙ୍କର।